ନମସ୍କାର ଦର୍ଶକ ବନ୍ଧୁ, ଓମ୍ ନମଃ ଶିବାୟ। ଆପଣମାନଙ୍କୁ ପୁଣି ଥରେ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମେ ଆଲୋଚନା କରିବା ପୁଷ୍ୟା ନକ୍ଷତ୍ର କର୍କଟ ରାଶି ବିଷୟରେ ସବିଶେଷ ଆଲୋଚନା, ବିଶେଷ କରି ତାଙ୍କର ଚରିତ୍ର, ଲକ୍ଷଣ, ସ୍ୱଭାବ ଏବଂ ତାଙ୍କର ଅପମୃତ୍ୟୁ ଏବଂ ରିଷ୍ଟ ବିଷୟରେ। ତେବେ ଆପଣମାନେ ଧୈର୍ଯ୍ୟ ସହକାରେ ଭିଡ଼ିଓଟିକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଆପଣ ନିଜ ବିଷୟରେ ବା ଏଇ ପୁଷ୍ୟା ନକ୍ଷତ୍ର କର୍କଟ ରାଶି ବିଷୟରେ ବହୁତ କିଛି ଅଜ୍ଞାତ ତଥ୍ୟ ଜାଣିପାରିବେ। ନିଶ୍ଚିତ ଭାବରେ ଭିଡ଼ିଓଟି ସାମାନ୍ୟ ଲମ୍ବା ହେଇପାରେ। ନିଶ୍ଚିତ ଆପଣମାନେ ଭିଡ଼ିଓଟିକୁ ଭଲ ଭାବରେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଜ୍ଞାନ ବୃଦ୍ଧି ହେବା ସହିତ କର୍କଟ ରାଶି ବିଷୟରେ, ଏଇ ପୁଷ୍ୟା ନକ୍ଷତ୍ର କର୍କଟ ରାଶି ବିଷୟରେ ସବିଶେଷ ବିବରଣୀ ଆପଣ ଜାଣିପାରିବେ। ଯଦି ଦେଖିବା କର୍କଟ ରାଶି, ରାଶ୍ୟା ଅଧିପତି ହେଉଛନ୍ତି ଚନ୍ଦ୍ର ଏବଂ ଚନ୍ଦ୍ର କ୍ଷେତ୍ର ଏମାନଙ୍କୁ କୁହାଯାଇଥାଏ। ଯଦି ଦେଖିବା ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର, ନକ୍ଷତ୍ର ଅଧିପତି ହେଉଛନ୍ତି ଶନି। ଏବଂ ଯଦି ଦେଖିବା ନକ୍ଷତ୍ର ଅଧିପତି ଶନି, ନିଶ୍ଚିତ ଭାବରେ ଏମାନଙ୍କୁ କିଛି ସଂଘର୍ଷ ଏବଂ କିଛି ସଫଳତା ପ୍ରାପ୍ତ କରାଇଥାନ୍ତି। ନିଶ୍ଚିତ ଭାବରେ ତାଙ୍କ ଜୀବନରେ ଏମାନେ ସୁଖୀ ମଧ୍ୟ ହେଇଥାନ୍ତି। ଯଦି ଦେଖିବା ଏମାନେ ଜନ୍ମ ଗଣ, ନିଶ୍ଚିତ ଭାବରେ ଏମାନଙ୍କୁ ଦେବଗଣ ହେଇଥାନ୍ତି ଏବଂ ଜନ୍ମ ବର୍ଣ୍ଣ ବିପ୍ରବର୍ଣ୍ଣ ଅର୍ଥାତ୍ ବ୍ରାହ୍ମଣ ବର୍ଣ୍ଣ। ଏବଂ ନାଡି ବିଚାର କଲେ ଏମାନଙ୍କର ଆଦ୍ୟ ନାଡି ବିଚାର କରାଯାଇଥାଏ। ଏମାନଙ୍କର ଶୁଭବାର ଯଦି ଦେଖିବା, ନିଶ୍ଚିତ ଭାବରେ ସୋମବାର ହେଇଥାଏ ଏବଂ ସୋମବାର ଏମାନଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଶୁଭଦାୟକ ଫଳ ପ୍ରଦାନ କରିଥାଏ, ଯେକୌଣସି କର୍ମ ସେମାନେ ତାଙ୍କର ଜୀବନରେ କରୁଛନ୍ତି। ଯଦି ଦେଖିବା ଜନ୍ମଜନି ମେଷ ରାଶି ଏବଂ ଘାତବାର ହଉଛି ବୁଧବାର। ନିଶ୍ଚିତ ଭାବରେ ଏଇ ବୁଧବାର ତାଙ୍କ ପାଇଁ ଏକ ଅଶୁଭର କାରକ ହେଇଥାଏ, ଆଘାତର କାରକ ହେଇଥାଏ। ନିଶ୍ଚିତ ଭାବରେ ଆପଣ ଯେପରି ଶୁଭବାରରେ ବୈଦିକ କର୍ମ, ଯେକୌଣସି ପୂଜା, ବିବାହ, ବ୍ରତ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା ଇତ୍ୟାଦି ଆପଣଙ୍କ ପାଇଁ ଶୁଭଦାୟକ ରହିଥାଏ। ବ୍ୟାପାର ବାଣିଜ୍ୟ ଆରମ୍ଭ, ଦୂରଯାତ୍ରା, ବିଦେଶ ଯାତ୍ରା, ନୂତନ ପାଠ୍ୟକ୍ରମ ଆରମ୍ଭ ଇତ୍ୟାଦି କର୍ମ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏକ ଶୁଭଦାୟକ ପରିସ୍ଥିତି ରହିଥାଏ। ସେଭଳି ଘାତବାର ଆପଣଙ୍କ ପାଇଁ ନିଶ୍ଚିତ ଆଘାତର ସୂଚନା ଥିବା ହେତୁ ଏହି ବାରକୁ ଆପଣ ନିଶ୍ଚିତ ଭାବରେ ଧୈର୍ଯ୍ୟ ସହକାରେ ଏବଂ ସାବଧାନ ସହକାରେ ଚଳିବା ଉଚିତ। ଯଦି ଦେଖିବା ଏମାନଙ୍କର ଏଇ ପୁଷ୍ୟା ନକ୍ଷତ୍ର କର୍କଟ ରାଶିର ଶୁଭ ସଂଖ୍ୟା ଯଦି ଦେଖିବା 3, 7 ଏବଂ 9। ଏହି ସଂଖ୍ୟା ଭିତ୍ତିକ କାର୍ଯ୍ୟକ୍ରମ ଆପଣ ଯଦି ଆପଣଙ୍କ ଜୀବନରେ କିଛି କରିବା ପାଇଁ ଯାଉଛନ୍ତି, ଯେପରି ଆପଣ ଆପଣଙ୍କର ମୋବାଇଲ ନମ୍ବର ବା ଟେଲିଫୋନ ନମ୍ବର ବା ଗାଡି ଯେକୌଣସି ଯଦି ନେଉଛନ୍ତି, ଫ୍ଲାଟ ସଂଖ୍ୟା, ଯଦି ଆପଣଙ୍କର ଲଟେରୀ କିଣିବାର ଅଭ୍ୟାସ ଅଛି, ଲଟେରୀ କିଣୁଛନ୍ତି, ଏଇ ଆପଣଙ୍କର ରାଶି ଅନୁକୂଳ ଶୁଭ ସଂଖ୍ୟା। ଯଦି ସେୟାର ମାର୍କେଟରେ ଇନଭେଷ୍ଟ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ରାଶି ଅନୁକୂଳ ଏଇ ଶୁଭ ସଂଖ୍ୟାରେ ଯଦି ଆପଣ ସେୟାର ଗୁଡ଼ିକ କିଣୁଛନ୍ତି, ନିଶ୍ଚିତ ପାଇଁ ଆପଣଙ୍କର ଏକ ସକାରାତ୍ମକ ଶୁଭ ଫଳ ଆପଣ ପ୍ରାପ୍ତ କରିବା ପାଇଁ ସକ୍ଷମ ରହିବେ। ଯଦି ଦେଖିବା ଶୁଭ ଧାତୁ ଏଇ ପୁଷ୍ୟା ନକ୍ଷତ୍ର କର୍କଟ ରାଶି ବ୍ୟକ୍ତି ବିଶେଷ ମାନଙ୍କର ରୌପ୍ୟ ଅର୍ଥାତ୍ ରୂପା ବା ସିଲଭର। ଆପଣଙ୍କର ନିଶ୍ଚିତ ଶରୀରରେ ଯଦି ଆପଣଙ୍କର ପୁରୁଷ ଯଦି ହେଇଥିବେ, ନିଶ୍ଚିତ ହସ୍ତରେ ରୂପା ବଳା ଧାରଣ କରୁଛନ୍ତି, ଆପଣଙ୍କ ପାଇଁ ଏକ ସକାରାତ୍ମକ ପଜିଟିଭ ଏନର୍ଜି ଆପଣଙ୍କ ଶରୀରରେ ନିଶ୍ଚିତ ପ୍ରାପ୍ତ କରିବେ। ଯଦି ସ୍ତ୍ରୀ ଲୋକ ହଉଥିବେ, ନିଶ୍ଚିତ ଭାବରେ ରୂପା ଅଳଙ୍କାର, ସିଲଭର ଅଳଙ୍କାର, ପାଉଁଜି ଇତ୍ୟାଦି ହାର ଧାରଣ କରିବା ଉଚିତ, ଯାହା ତାଙ୍କ ପାଇଁ ଏକ ସକାରାତ୍ମକ ଶୁଭ ଫଳ ଏବଂ ପଜିଟିଭିଟି ଆପଣଙ୍କ ଲାଇଫରେ ଫିଲ୍ କରିପାରିବେ ଏଇ ଧାତୁ ଧାରଣ କରିବା ଦ୍ୱାରା। ନିଶ୍ଚିତ ଭାବରେ ଯଦି ଦେଖିବା ଶୁଭରତ୍ନ ହଉଛି ମୋତି ବା ପର୍ଲ। ଆପଣଙ୍କର ନିଶ୍ଚିତ ଭାବରେ ଯଦି ଶୁଭରତ୍ନ ବା ଜେମଷ୍ଟୋନ ହିସାବରେ ମୋତି ଧାରଣ କରୁଛନ୍ତି କନିଷ୍ଠିକା ଆଙ୍ଗୁଳିରେ, ପୁରୁଷ ହେଇଥିଲେ ଦକ୍ଷିଣ ହସ୍ତ ଅର୍ଥାତ୍ ଡାହାଣ ହାତର କନିଷ୍ଠିକା ଆଙ୍ଗୁଳି, ସ୍ତ୍ରୀ ହେଇଥିଲେ ବାମ ହସ୍ତର କନିଷ୍ଠିକା ଆଙ୍ଗୁଳିରେ ଯଦି ମୋତି ଧାରଣ କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଏକ ରାଶି ରତ୍ନ ହିସାବରେ ସକାରାତ୍ମକ ଶୁଭ ଫଳ ତାଙ୍କ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସିଏ ପ୍ରାପ୍ତ କରିବା ପାଇଁ ସକ୍ଷମ ରହିବେ।
ଯଦି ଦେଖିବା ଶୁଭ ରଙ୍ଗ, ଏହି ପୁଷ୍ୟା ନକ୍ଷତ୍ର କର୍କଟ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଶୁଭ ରଙ୍ଗ ହଉଛି ଶ୍ୱେତ ବା ଧଳା ବା ହ୍ୱାଇଟ। ନିଶ୍ଚିତ ଭାବରେ ଆପଣ ଜୀବନର ରଙ୍ଗ ଅନେକ ରହିଛି। ତେବେ ଯଦି ଜୀବନରେ ଆପଣ ଆପଣଙ୍କ ରାଶି ଅନୁକୂଳ ରଙ୍ଗଟିକୁ ବ୍ୟବହାର କରୁଛନ୍ତି, ଆପଣଙ୍କର ବସ୍ତ୍ର ପୋଷାକ ପରିଧାନ ହିସାବରେ ବା ଯାନବାହନ କିଣୁଛନ୍ତି, ସେ ରଙ୍ଗ ମଧ୍ୟ ଆପଣଙ୍କ ରାଶି ଅନୁକୂଳ ରଖୁଛନ୍ତି, ବା ଗୃହର ଯଦି ନିଜର ଗୃହର ରଙ୍ଗ ମଧ୍ୟ ରାଶି ଅନୁକୂଳ ରଖୁଛନ୍ତି, ଯେକୌଣସି କାର୍ଯ୍ୟ କରୁଛନ୍ତି, ଯଦି ରଙ୍ଗ ସେଠି ରହିଛି, ନିଶ୍ଚିତ ରାଶି ଅନୁକୂଳ ରଙ୍ଗ ଯଦି ଆପଣ ରଖୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏକ ସକାରାତ୍ମକ ଏବଂ ଶୁଭ ଫଳ ପ୍ରାପ୍ତି କରିବାର ଯୋଗ ଆପଣଙ୍କ ପାଇଁ ସୃଷ୍ଟି ହେଇଥାଏ। ଏଥିପ୍ରତି ଆପଣ ନିଶ୍ଚିତ ଧ୍ୟାନ ଦେବା ଉଚିତ। ଯଦି ଦେଖିବା ଶୁଭ ଚନ୍ଦ୍ର ହଉଛି ମେଷ ଚନ୍ଦ୍ର। ମେଷ ରାଶିରେ ଯୋଉଦିନ ଚନ୍ଦ୍ର ଅବସ୍ଥାନ କରିଥାନ୍ତି, ଆପଣଙ୍କ ପାଇଁ ଏକ ଶୁଭଦାୟକ ଦିନ ହୋଇଥାଏ। ଆପଣ ପଞ୍ଜିକାରୁ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ଶୁଭ ଘାତ ଚନ୍ଦ୍ର, ଘାତ ଚନ୍ଦ୍ର ହଉଛି ସିଂହ ଚନ୍ଦ୍ର। ସେଇ ପଞ୍ଜିକାରୁ ଦେଖିଲେ ଆପଣ ଜାଣିପାରିବେ, ସିଂହ ରାଶିରେ ଯୋଉଦିନ ଚନ୍ଦ୍ର ରହିଛନ୍ତି, ଆପଣଙ୍କ ପାଇଁ ଏକ ଘାତ ଚନ୍ଦ୍ର ଦିନ। ଘାତ ଚନ୍ଦ୍ରରେ ବୈଦିକ କର୍ମକାଣ୍ଡ, ପୂଜା ପାଠ, ବିବାହ ବ୍ରତ ଇତ୍ୟାଦି ଗୃହ ପ୍ରବେଶ କର୍ମ କରିବା ନିଷେଧ, ଯାହା ଆଘାତର ସୂଚନା, ଆପଣଙ୍କ ଶୁଭ ଫଳ ପ୍ରାପ୍ତି ହେଇ ନଥାଏ। ଶୁଭଚନ୍ଦ୍ରରେ କିନ୍ତୁ ଆପଣ ବୈଦିକ କର୍ମକାଣ୍ଡ, ବିବାହ ବ୍ରତ ଇତ୍ୟାଦି ପୂଜା ପାଠ କଲେ ଆପଣଙ୍କ ପାଇଁ ଏକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ସକ୍ଷମ ହେଇଥାନ୍ତି। ଶୁଭ ନକ୍ଷତ୍ର ହଉଛି ପୁନର୍ବସୁ ନକ୍ଷତ୍ର। ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି, ପୁନର୍ବସୁ ନକ୍ଷତ୍ର କର୍କଟ ରାଶି ବ୍ୟକ୍ତି ବିଶେଷ ମାନଙ୍କ ସହିତ ମଧ୍ୟ ଆପଣଙ୍କ ପାଇଁ ଏକ ଯଦି ସୁସମ୍ପର୍କ ରହିବ, ସେମାନଙ୍କ ସହିତ ଆପଣ ଯଦି ପାର୍ଟନରସିପରେ କିଛି କାର୍ଯ୍ୟ କରୁଛନ୍ତି ବା ତାଙ୍କ ସହିତ ବେପାର ବାଣିଜ୍ୟରେ କାମ କରୁଛନ୍ତି ବା ବନ୍ଧୁତା ରହିଛି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏକ ସକାରାତ୍ମକ ଶୁଭ ଫଳ ରହିବ। ଏବଂ ସେ ଦିନରେ ଯୋଉ ଦିନ ଆପଣଙ୍କର ପୁନର୍ବସୁ ନକ୍ଷତ୍ର ଭୋଗ ହଉଛି, ସେଦିନ ମଧ୍ୟ ଆପଣଙ୍କ ପାଇଁ ସେ ଦିନଟି ଶୁଭଦାୟକ ରହିବ। ନିଶ୍ଚିତ ଭାବରେ ଆପଣ ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଉଚିତ। ଘାତ ନକ୍ଷତ୍ର ହିସାବରେ ଅନୁରାଧା ନକ୍ଷତ୍ର ହଉଛି ଆପଣଙ୍କର ଘାତ ନକ୍ଷତ୍ର। ପଞ୍ଜିକାରୁ ଦେଖିଲେ ଆପଣ ଜାଣିପାରିବେ, ଯୋଉ ଦିନ ଅନୁରାଧା ନକ୍ଷତ୍ର ରହୁଛି, ସେଦିନ ଆପଣଙ୍କର କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ, ଦିନଟିକୁ ପରିତ୍ୟାଗ କରନ୍ତୁ ଏବଂ ସ୍ଥିର ଭାବରେ ଆପଣଙ୍କର ସାଧାରଣ ହିସାବରେ ରୁହନ୍ତୁ। କୌଣସି ଅଧିକ କାର୍ଯ୍ୟ ବା କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରନ୍ତୁ ନାହିଁ, ଯାହା ଶୁଭଦାୟକ ଆପଣଙ୍କ ପାଇଁ ରହିବ ନାହିଁ। ସେଇ ଅନୁରାଧା ନକ୍ଷତ୍ର ବିଛା ରାଶି ବ୍ୟକ୍ତି ବିଶେଷ ମାନଙ୍କ ସହିତ ମଧ୍ୟ ଆପଣଙ୍କ ସାବଧାନତା ରହିବାର ଆବଶ୍ୟକତା ରହିଛି। ଏଇ ଅନୁରାଧା ନକ୍ଷତ୍ର ବିଛା ରାଶି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଆଘାତର ସୂଚନା ବା ରହିଥାଏ ସେମାନଙ୍କ ପାଖରୁ। ଯଦି ସେମାନଙ୍କ ସହିତ ଆପଣ ସମ୍ପର୍କ ରଖୁଛନ୍ତି, ବେପାର ବାଣିଜ୍ୟ ପାର୍ଟନରସିପରେ କିଛି କରୁଛନ୍ତି, ବନ୍ଧୁତ୍ୱ ରଖିଛନ୍ତି, ନିଶ୍ଚିତ ଭାବରେ ଆଘାତ, ବିଶ୍ୱାସଘାତକତା ପ୍ରାପ୍ତ କରିବାର ଯୋଗ ରହିଥାଏ। ନିଶ୍ଚିତ ଭାବରେ ଆପଣ ସେଥିପ୍ରତି ମଧ୍ୟ ଆପଣଙ୍କର ଧ୍ୟାନ ଦେବା ଉଚିତ। ଯଦି ଦେଖିବା ଶୁଭ ଦିଗ, ଆପଣଙ୍କ ପାଇଁ ଉତ୍ତର ଦିଗ ହଉଛି ଶୁଭ ଦିଗ। ଯଦି ଆପଣଙ୍କର ନୂତନ ଜାଗାଟେ କିଣୁଛନ୍ତି, ଗୃହଟେ ବଢଉଛନ୍ତି ବା ବେପାର ବାଣିଜ୍ୟ ପାଇଁ ବିଦେଶ ଯାଉଛନ୍ତି ବା କର୍ମଟେ ପାଇଁ, ଜବଟେ ପାଇଁ ବିଦେଶ ଯାଉଛନ୍ତି, ନିଶ୍ଚିତ ଭାବରେ ଆପଣ ଉତ୍ତର ଦିଗକୁ ଯଦି ବଢୁଛନ୍ତି, ଆପଣଙ୍କ ପାଇଁ ଏକ ସକାରାତ୍ମକ ଶୁଭ ଫଳ ପ୍ରାପ୍ତ କରିବାର ସମୟ ରହିବ। ନିଶ୍ଚିତ ଭାବରେ ଆପଣ ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଉଚିତ। ଯଦି ଘାତ ଲଗ୍ନ ହିସାବରେ ତୁଳା ଲଗ୍ନ, ତୁଳା ଲଗ୍ନ ଯୋଉ ଦିନ ଯୋଉ ସମୟ ଭିତରେ ଚାଲିଥିବ, ସେଇ ସମୟ ଭିତରେ ଆପଣ କୌଣସି ଶୁଭ କାର୍ଯ୍ୟ, ଯାତ୍ରା, ବେପାର ବାଣିଜ୍ୟ ଆରମ୍ଭ, ଯେକୌଣସି ଶୁଭ କାର୍ଯ୍ୟ ଆପଣ ଯାହା ଚିରକାଳ ପାଇଁ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ଆପଣ କରିବେ ନାହିଁ ତୁଳା ଲଗ୍ନରେ। ଯାହା ପଞ୍ଜିକାରୁ ଦେଖିଲେ ଆପଣ ଜାଣିପାରିବେ ତୁଳା ଲଗ୍ନ କେବେ କୋଉ ସମୟ ଭିତରେ ଭୋଗ ହଉଛି। ଯଦି ଘାତ ତିଥି ଦେଖିବା, ତୃତୀୟା, ଅଷ୍ଟମୀ ଏବଂ ତ୍ରୟୋଦଶୀ ତିଥି ଆପଣଙ୍କ ପାଇଁ ଘାତ ତିଥି। ଏଇ ତିଥି ଗୁଡ଼ିକୁ ପରିତ୍ୟାଗ କରନ୍ତୁ। ଏଇ ତିଥିରେ କୌଣସି ଶୁଭ କାର୍ଯ୍ୟ ଆପଣ କରିବା ଉଚିତ ନୁହେଁ। ଯଦି ଦେଖିବା ରାଶି ନାମ ଅକ୍ଷର ଡ ଏବଂ ହ ହଉଛି ଆପଣଙ୍କର ରାଶି ଶୁଭ ନାମ ଅକ୍ଷର ରହୁଛି। ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଶୁଭ ନାମଟିକୁ ଏହି ନାମ ଅକ୍ଷରରେ ଯଦି ଦଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ସେଇ ନାମ ମାଧ୍ୟମରେ ମାନ, ସମ୍ମାନ ଏବଂ ସୁନାମ ଅର୍ଜନ କରିବା ପାଇଁ ଆପଣ ସକ୍ଷମ ରହିବେ ଏବଂ ସେଇ ନାମ ଆପଣଙ୍କ ପାଇଁ ମୋକ୍ଷଦାୟୀ ମଧ୍ୟ ରହିବ ଏବଂ ମଙ୍ଗଳଦାୟୀ ମଧ୍ୟ ରହିବ ନିଶ୍ଚିତ ଭାବରେ। କିନ୍ତୁ ବର୍ତ୍ତମାନ ଯୁଗରେ ବିଡମ୍ବନାର ବିଷୟ, ଆମ୍ଭେମାନେ ଆଧୁନିକତାରେ ଚାକଚକ୍ୟରେ ବଶବର୍ତ୍ତୀ ହେଇ ଆମର ବୈଦିକ ନାମ, ବୈଦିକ ନାମାକ୍ଷରକୁ ଭୁଲି ଯାଇଛୁ ଏବଂ ଆମେ ବିଦେଶ ପାଶ୍ଚାତ୍ୟକୁ ଅନୁକରଣ କରୁଛୁ। ସେ ପାଶ୍ଚାତ୍ୟ ନାମ ଯାହା ବିଚିତ୍ର ପ୍ରକାରର ଅଶୁଦ୍ଧି ଏବଂ ଅମଙ୍ଗଳଦାୟକ ନାମ ଗୁଡ଼ିକୁ ଆମର ପିଲା ଛୁଆ ମାନଙ୍କୁ ଦଉଛୁ, ଯାହା ସେଗୁଡ଼ିକ ନିଶ୍ଚିତ ଭାବରେ ପିଲାର ମଙ୍ଗଳ ତ କେବେ ସମ୍ଭବ ନୁହେଁ। ଏବଂ ବାପା ମା ନାମର ଅର୍ଥ ହଉଛି ନାମ ସ୍ମରଣ କରିବା ମାତ୍ରେ ଶାନ୍ତି ଏବଂ ମୋକ୍ଷ ପ୍ରାପ୍ତି ହେଇଥାଏ। ଯୋଉ ନାମ ସ୍ମରଣ କଲେ ବାପାଙ୍କର ମୋକ୍ଷ ବା ପିତୃମାତୃଙ୍କର ମୋକ୍ଷ। ମୃତ୍ୟୁ ସମୟରେ ନିଶ୍ଚିତ ଭାବରେ କୌଣସି ଦେବାଦେବୀଙ୍କର ନାମ ଆସେ ନାହିଁ, କେବଳ ସାଂସାରିକ ପିତୃ ସେଇ ଆପଣଙ୍କର ସନ୍ତାନ ମାନଙ୍କର କନ୍ୟା ବା ପୁତ୍ର ମାନଙ୍କର ନାମ ସ୍ମରଣକୁ ଆସିଥାଏ। ଯଦି ଆପଣ ସେଇ ପୁତ୍ର କନ୍ୟା ମାନଙ୍କର ଆମର ଦେବ, ପିତୃ, ମାତୃ ଏବଂ ବୈଦିକ ନାମ ଗୁଡ଼ିକୁ ଆପଣ ଧାରଣ କରୁଛନ୍ତି, ଇଷ୍ଟ ଦେବଙ୍କର ନାମ ଧାରଣ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ମୋକ୍ଷଦାୟୀ ରହିବ। ନିଶ୍ଚିତ ଭାବରେ ପ୍ରତ୍ୟେକ ବାପା ମା ସଚେତନ ରୁହନ୍ତୁ। ନିଜ ସନ୍ତାନର ନାମଟିକୁ ଦେଲା ବେଳକୁ ନିଶ୍ଚିତ ଆମର ସନାତନ ଧର୍ମରେ ବୈଦିକ ଧର୍ମ ଅନୁସାରେ ବୈଦିକ ନାମ, ଦେବାଦେବୀଙ୍କର ନାମ ପ୍ରଦାନ କରନ୍ତୁ। ଅନେକ ନାମ ଆମ ଦେବାଦେବୀ ମାନଙ୍କର ସୁନ୍ଦର ଏବଂ ଆକର୍ଷଣୀୟ ନାମ ରହିଛି, ମାଧୁର୍ଯ୍ୟ ରହିଛି ସେ ନାମ ଭିତରେ। ଆପଣ ସେ ନାମ ଗୁଡ଼ିକୁ ପ୍ରଦାନ କଲେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏକ ସୁଖ ସୌଭାଗ୍ୟ ପ୍ରାପ୍ତିର କାରକ ରହିବେ ଆପଣ ନିଶ୍ଚିତ ଭାବରେ। ଯଦି ଦେଖିବା ଏଇ ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଅର୍ଥାତ୍ 8/4, 8 ହଉଛି ପୁଷ୍ୟା ନକ୍ଷତ୍ରଙ୍କ ସଂଖ୍ୟା, 4 ହଉଛି ଆପଣ ରାଶିଙ୍କର ସଂଖ୍ୟା। ନିଶ୍ଚିତ ଭାବରେ ଆପଣ ଆପଣଙ୍କ ଲଗ୍ନ କୁଣ୍ଡଳୀ ଯେତେବେଳେ ଦେଖୁଛନ୍ତି, ଦେଖିବେ ଲଗ୍ନ କୁଣ୍ଡଳୀ ମଝିରେ 8/4 ଲେଖା ହେଇଥିବ। 8 ନକ୍ଷତ୍ର, 4 ହେଉଛି ଆପଣଙ୍କର ରାଶି ସଂଖ୍ୟା। ନିଶ୍ଚିତ ଭାବରେ ଏହି ପୁଷ୍ୟା ନକ୍ଷତ୍ର ଯେହେତୁ ଅଧିପତି ହଉଛନ୍ତି ଶନି, ସେଥିପାଇଁ ଶନି ମହାଦଶା ଏମାନଙ୍କୁ ଜନ୍ମରୁ ଭୋଗ ହେଇଥାଏ। ଶନି ମହାଦଶା ଭୋଗ ହେବା ଦ୍ୱାରା ନିଶ୍ଚିତ ଭାବରେ ଜୀବନରେ କିଛି ସଂଘର୍ଷ ତ ଆସେ, କିନ୍ତୁ ସଂଘର୍ଷ ଭିତରେ ନିଜର ନାମ ସୁନାମ ପ୍ରାପ୍ତ କରିବା ସହିତ ଏବଂ ସଂସାରରେ ଏକ ଉପଦେଷ୍ଟା ବା କିମ୍ବଦନ୍ତୀ ମହାପୁରୁଷ ହିସାବରେ ଆପଣ ଗଣ୍ୟ ହେଇଥାନ୍ତି ଏହି ପୁଷ୍ୟା ନକ୍ଷତ୍ର କର୍କଟ ରାଶି ବ୍ୟକ୍ତି ବିଶେଷ ମାନଙ୍କର। ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ମଧ୍ୟ ସେଇ ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ସେ ତାଙ୍କର ଜୀବନ ଭିତରେ ଯେପରି ଅନେକ ମାନ ସମ୍ମାନ ଏବଂ ପ୍ରାପ୍ତ କରିବା ସହିତ ଅନେକ ମଧ୍ୟ ଜୀବନରେ ହରେଇଛନ୍ତି। ହରେଇବା ସତ୍ତ୍ୱେ ମଧ୍ୟ ସେ ଯୋଉ ନାମ ସୁନାମ ପ୍ରାପ୍ତ କରିଛନ୍ତି, ସଂସାରରେ ପୁରୁଷୋତ୍ତମ ରୂପରେ ପରିଗଣିତ ହେଇଛନ୍ତି। ନିଶ୍ଚିତ ଭାବରେ ଏହି ରାଶି ନକ୍ଷତ୍ରରେ ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷ ମାନଙ୍କର ମଧ୍ୟ ଜୀବନର ସେଇ ପ୍ରକାର କିଛି ସଂଘର୍ଷ କଷ୍ଟ ଭୋଗ ହେଇଥାଏ। ତାପରେ ସେମାନଙ୍କର ମାନ ଧନ ଯଶ ମଧ୍ୟ ପ୍ରାପ୍ତ କରିବା ପାଇଁ ସକ୍ଷମ ହେଇଥାନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ତେବେ ଆଜି ଆଲୋଚନା କରିବା ସେଇ ପୁଷ୍ୟା ନକ୍ଷତ୍ର କର୍କଟ ରାଶି ବିଷୟରେ। ତାଙ୍କର ଚରିତ୍ର, ଲକ୍ଷଣ ଏବଂ ସ୍ୱଭାବ କଣ ରହିଥାଏ ଏହି ପ୍ରକାର ବ୍ୟକ୍ତି ବିଶେଷ ମାନଙ୍କର। ତେବେ ଏମାନଙ୍କୁ ଯଦି ଦେଖିବା, ଚତୁଷ୍ପଦ ନକ୍ଷତ୍ରର ଚାରିପାଦ ଭୋଗ କରିଥାନ୍ତି ଏବଂ ଚନ୍ଦ୍ର କ୍ଷତ୍ରିୟ, ଅର୍ଥାତ୍ ଏମାନଙ୍କ ରାଶି ଅଧିପତି ହଉଛନ୍ତି ଚନ୍ଦ୍ର, ସେମାନଙ୍କୁ ଚନ୍ଦ୍ର କ୍ଷତ୍ରୀ ମଧ୍ୟ କୁହାଯାଇଥାଏ। ଏମାନେ ଦେବଗଣ, ନିଶ୍ଚିତ ଭାବରେ ଗଜ କପଳ। ଏମାନଙ୍କର ଯଦି ଦେଖିବା କର, କଷ୍ଟି ଏବଂ କପାଳ ବିଚାର କରାଯାଇଥାଏ ତାଙ୍କର ଶୁଭ ମଙ୍ଗଳ ହିସାବରେ ଆମର ମାନବ ସମାଜ ଭିତରେ ଜ୍ୟୋତିଷରେ କୁହାଯାଇଛି। ଯଦି କପାଳ ଦେଖିବା, ଏମାନଙ୍କର ଗଜ କପାଳ, ଅର୍ଥାତ୍ ହସ୍ତି, ଗଜ ଅର୍ଥାତ୍ ହସ୍ତି, ଯେମିତି ହାତୀର କପାଳଟେ ଦେଖିବେ ଦୁଇ ସାଇଡ ଟିକେ ଉଚ୍ଚା ଥାଏ, ମଝିରେ ଟିକେ ଖାଲ ଥାଏ, ଠିକ ସେଇଭଳି ଏମାନଙ୍କର ଦୁଇ ସାଇଡ ଟିକେ ଉଚ୍ଚା ରହିଥାଏ ଏବଂ ଲମ୍ବ ଉସାରିଆ କପାଳ ଏମାନଙ୍କର ରହିଥାଏ, ଯାହା ଏକ ଶୁଭ ସୂଚନା, ଭାଗ୍ୟବାନ ସୌଭାଗ୍ୟବାନର ଏବଂ ସୂଚନା ପ୍ରାପ୍ତି ହେଇଥାଏ। ଏବଂ ଏମାନଙ୍କର ଗୌର ବର୍ଣ୍ଣ ବିଶେଷ କରି ହେଇଥାନ୍ତି ଏଇ ପୁଷ୍ୟା ନକ୍ଷତ୍ର କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ। ଏବଂ କପାଳରେ ଏମାନଙ୍କର ପଞ୍ଚରେଖା ଦର୍ଶ ଦେଖାଯାଇଥାଏ। ଯଦି କପାଳକୁ ଭ୍ରୁକୁଞ୍ଚନ କରାଯାଏ, କୁଞ୍ଚିତ କରାଯାଏ କପାଳକୁ, ନିଶ୍ଚିତ ପଞ୍ଚରେଖା ଏମାନଙ୍କର କପାଳରେ ସୃଷ୍ଟି ହେଇଥାଏ। ଏମାନେ ନିଶ୍ଚିତ ଭାବରେ ଦୟାଶୀଳ ହେଇଥାନ୍ତି, ସମସ୍ତଙ୍କ ପ୍ରତି ଭଲ ପାଇବା ରଖିଥାନ୍ତି, ସମସ୍ତଙ୍କ ପ୍ରତି ସ୍ନେହ ସଦା ଏବଂ ସମସ୍ତଙ୍କର ଆନନ୍ଦ କଥା ଏମାନେ ଚିନ୍ତା କରିଥାନ୍ତି। ଏମାନେ ରାଜପୂଜ୍ୟ ହେଇଥାନ୍ତି, ଅର୍ଥାତ୍ ଏମାନଙ୍କର ରାଜା ସମ୍ମାନ ପ୍ରଦାନ କରିଥାନ୍ତି। ରାଜ୍ୟ ରାଜାଙ୍କର ସଭାରେ ଏମାନଙ୍କର ସ୍ୱତନ୍ତ୍ର ଆସନ ପ୍ରାପ୍ତ ହେଇଥାଏ ଏବଂ ସମ୍ମାନ ପ୍ରାପ୍ତ ହେଇଥାଏ। ବର୍ତ୍ତମାନର ଯଦି ଦେଖିବା, ରାଜତନ୍ତ୍ର ତ ଗଲାଣି, ବର୍ତ୍ତମାନ ଗଣତନ୍ତ୍ର। ଗଣତନ୍ତ୍ରରେ ଗଭର୍ଣ୍ଣମେଣ୍ଟ ବା ସରକାର ହଉଛନ୍ତି ରାଜା। ତେଣୁ ଏହି ପ୍ରକାର ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ରାଜନୈତିକ କ୍ଷେତ୍ରରେ ସରକାରଙ୍କର ଉଚ୍ଚ ପଦ ମାନ ସମ୍ମାନ ପ୍ରାପ୍ତ କରିବା ପାଇଁ ସକ୍ଷମ ହେଇଥାନ୍ତି। ଏମାନଙ୍କର ଭଲ ଦ୍ରବ୍ୟରେ ପ୍ରିୟ, ଅର୍ଥାତ୍ ଏମାନେ ବିଭିନ୍ନ ପ୍ରକାର ଯୋଉ ଦ୍ରବ୍ୟ ଦେଖନ୍ତି, ଏମାନେ ତାଙ୍କ ପ୍ରତି ଟିକେ ଆକୃଷ୍ଟ ରହିଥାଏ, ତାଙ୍କର ୱିକନେସ ତାଙ୍କ ପ୍ରତି ରହିଥାଏ। ସେ ଜିନିଷ ଗୁଡ଼ିକୁ ପ୍ରାପ୍ତ କରିବା, ଯେକୌଣସି ଦ୍ରବ୍ୟ ଦେଖିଲେ, ନୂଆ ଜିନିଷଟେ ଦେଖିଲେ ତା ପ୍ରତି ଏମାନେ ଟିକେ ଆକୃଷ୍ଟ ହୋଇଥାନ୍ତି ଏବଂ ପ୍ରାପ୍ତ କରିବା ପାଇଁ ଯତ୍ନବାନ ହେଇଥାନ୍ତି। ଏବଂ ଯଦି ଦେଖିବା ବଡ କେଶୀ, ଏମାନଙ୍କର କେଶ ନିଶ୍ଚିତ ଭାବରେ ଟିକେ ଲମ୍ବ ଏବଂ ଆକର୍ଷଣୀୟ ରହିଥାଏ। ଏମାନଙ୍କର ଦେହ ଏମାନଙ୍କର ନିଶ୍ଚିତ ଭାବରେ କୋମଳ ହେଇଥାଏ ଏବଂ ସୁନ୍ଦର ଆକର୍ଷଣୀୟ ରହିଥାଏ। ଏବଂ ଏମାନେ ଦେବ ପୂଜକ ହେଇଥାନ୍ତି। ନିଶ୍ଚିତ ଭାବରେ ଏମାନେ ସଦାସର୍ବଦା ଦେବତାଙ୍କର ପୂଜା କରି ଏମାନଙ୍କର ସମୟ ବିତିଥାନ୍ତି। ଦେବ ପୂଜକ ହିସାବରେ ଏମାନେ ମାନ ସମ୍ମାନ ମଧ୍ୟ ପ୍ରାପ୍ତ କରିଥାନ୍ତି। ସୁରତି ପ୍ରିୟ, ଏମାନଙ୍କର ରତି କ୍ରୀଡ଼ା ବା ରତି ପ୍ରୀତି ଏମାନଙ୍କର ପ୍ରିୟ ଭାବ ରହିଥାଏ ଏବଂ ସେକ୍ସୁଆଲ ଆକ୍ଟିଭିଟି ବା ଯୋଉଟା ଆମର କାମ ପ୍ରତି ଏମାନଙ୍କର ଟିକେ ରହିଥାଏ ଆକର୍ଷଣ। ନିଶ୍ଚିତ ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ଧର୍ମ ଅର୍ଥ କାମ ମୋକ୍ଷ।
ସେ କାମ ପ୍ରତି ଏମାନଙ୍କର ଟିକେ ଦୁର୍ବଳତା ରହିଥାଏ। ଏମାନଙ୍କର ଯଦି ଦେଖିବା, ଦୁଇ ଭାର୍ଯ୍ୟା ପ୍ରାପ୍ତିର ଯୋଗ ରହିଥାଏ ଅଧିକାଂଶ କ୍ଷେତ୍ରରେ। ଯଦି ଲଗ୍ନ କୁଣ୍ଡଳୀରେ ସପ୍ତମ ସ୍ଥାନ ତାଙ୍କର ବଳବାନ ରହିଛି, ସପ୍ତମାଧିପତି ଉଚ୍ଚସ୍ଥ ହେଇଛନ୍ତି ଏବଂ ସ୍ୱକ୍ଷେତ୍ରରେ ରହିଛନ୍ତି, ନିଶ୍ଚିତ ଭାବରେ ଏକ ପତ୍ନୀରେ ମଧ୍ୟ ଜୀବନ ଏମାନଙ୍କର ବ୍ୟତୀତ ହେଇଥାଏ। ଯଦି ସପ୍ତମ ସ୍ଥାନ ଦୁର୍ବଳ ହେଇଥାଏ, ନିଶ୍ଚିତ ଭାବରେ ଦୁଇ ପତ୍ନୀର ଯୋଗ ମଧ୍ୟ ଏମାନଙ୍କର ସୃଷ୍ଟି ହେଇଥାଏ। ଯଦି ଦେଖିବା, ଏମାନେ ପରଦାରକ ହେଇଥାନ୍ତି। ନିଶ୍ଚିତ ଭାବରେ ପର ଦ୍ରବ୍ୟ ପ୍ରତି ଏମାନଙ୍କର ଆକର୍ଷଣ ଏବଂ ଅନେକ ମାତୃସ୍ଥାନୀୟ ସ୍ତ୍ରୀ ଲୋକମାନଙ୍କ ସହିତ ସମ୍ପର୍କ ରହିବା ଏବଂ ମାତୃସ୍ଥାନୀୟ ସ୍ତ୍ରୀ ଲୋକଙ୍କ ମାନଙ୍କ ଦ୍ୱାରା ଉପକୃତ ହବା ଏବଂ କିଛି ସ୍ତ୍ରୀ ଲୋକଙ୍କ ମାନଙ୍କ ଦ୍ୱାରା ମଧ୍ୟ ସେ ନିନ୍ଦିତ ହବାର ଯୋଗ ମଧ୍ୟ, ଯାହାକି ସମାନ ଭାବରେ କୁହାଯାଇଛି। ସେ ସ୍ତ୍ରୀ ଲୋକଙ୍କ ପାଖରୁ ମାନ ସମ୍ମାନ ପ୍ରାପ୍ତ କରିବା ଏବଂ ନିନ୍ଦିତ ହବାର, ଏହି ପ୍ରକାର କଷ୍ଟ ଭୋଗ କରିବାର ଯୋଗ ମଧ୍ୟ ଏମାନଙ୍କର ଜୀବନରେ ସୃଷ୍ଟି ହେଇଥାଏ। ନିଶ୍ଚିତ ଭାବରେ ଏମାନେ ପ୍ରବାସୀ ହେଇଥାନ୍ତି। ମାନେ ଯୋଉ ଜାଗାରେ ଜନ୍ମ ହେଇଥାନ୍ତି, ତାଙ୍କର ଯୋଉ ଜାଗାରେ ଘର ଥାଏ, ସେ ଜାଗାରେ ସେମାନେ ରହି ପାରନ୍ତି ନାହିଁ। ତାଙ୍କର ଅଲଗା ସ୍ଥାନରେ ରହିବା ପାଇଁ ବାଧ୍ୟ ହେଇଥାନ୍ତି। ଯେମିତି ଯୋଉ ଜାଗାରେ ତାଙ୍କର ମୂଳ ଘର, ପୈତୃକ ସମ୍ପତ୍ତି ରହିଛି, ସେ ସେଠି ନ ରହିକିରି ଅଲଗା ଜାଗାରେ ଘର କରି ରୁହନ୍ତୁ ବା ଫ୍ଲାଟ କିଣି ରୁହନ୍ତୁ। ମାନେ ସ୍ଥାନାନ୍ତରଣ ଯୋଗ ଏମାନଙ୍କର ଜୀବନରେ ରହିଥାଏ। ତାଙ୍କର ମୂଳ ଘରେ ଏମାନେ ରହିପାରନ୍ତି ନାହିଁ, ପ୍ରବାସୀ ହେଇଥାନ୍ତି। ଚକ୍ଷୁ ରୋଗୀ, ସାମାନ୍ୟ ଚକ୍ଷୁ ଏମାନଙ୍କର ରୋଗ ସମସ୍ୟା, କିଛି ଅଂଶରେ ଦୃଷ୍ଟି ଶକ୍ତିରେ ହୀନତା ଦେଖା ଦେଇଥାଏ। ଏମାନଙ୍କ ଆତ୍ମକ୍ରୋଧୀ ହେଇଥାନ୍ତି। ଏମାନଙ୍କର ଯଦି କ୍ରୋଧ ଦେଖିବା, ଏମାନେ ମାନସିକ ସ୍ତରରେ ଭିତରେ ଭିତରେ ବହୁତ କ୍ରୋଧୀ ବା ଚିନ୍ତିତ ହେଇ ପଡନ୍ତି, ରାଗନ୍ତି। କିନ୍ତୁ ଫ୍ରଣ୍ଟରେ ବା ସାମ୍ନାରେ କାହାକୁ ସେ କ୍ରୋଧ ଆଚରଣ କରିକି ପିଟି ଦେବା ବା ଗାଳି ଦେବା ବା କିଛି ଗୋଟେ ଆକ୍ରମଣ କରିବା, ଏ ପ୍ରକାର ସ୍ୱଭାବ ଏମାନଙ୍କର ନଥାଏ। ଏଇ ପୁଷ୍ୟା ନକ୍ଷତ୍ର କର୍କଟ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆତ୍ମକ୍ରୋଧୀ, ମନ ଭିତରେ ସେମାନେ କ୍ରୋଧିତ ବା ରାଗି ଯାଇଥାନ୍ତି। ବିଶେଷ କରି ଏଇ ପ୍ରକାର ଲୋକ ଏମାନେ ପର ବୁଦ୍ଧି ମଧ୍ୟ ହେଇଥାନ୍ତି। ଅନେକ ସମୟରେ ଏମାନେ ନିଜର ବୁଦ୍ଧି ନ ଖଟେଇ ପର ବୁଦ୍ଧିରେ ମଧ୍ୟ ପରିଚାଳିତ ହେଇଥାନ୍ତି ଏଇ ପୁଷ୍ୟା ନକ୍ଷତ୍ର କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ। ଯାହା ଯେତେବେଳେ ଏମାନେ ନିଜର ବୁଦ୍ଧି ହରେଇ ଅନ୍ୟ କଥାରେ ପରିଚାଳିତ ହେଇଥାନ୍ତି, ସେଇ ସମୟରେ ଏମାନଙ୍କର କ୍ଷତି ଏବଂ ଦୁଃଖ ମଧ୍ୟ ପ୍ରାପ୍ତ ହେଇଥାଏ। ସେଥିପାଇଁ ନିଜେ ଆପଣ ସଦାସର୍ବଦା ଧ୍ୟାନ ଦେବେ। ଏଇ ପୁଷ୍ୟା ନକ୍ଷତ୍ର କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ ସବୁବେଳେ ଯାହା ବି ଡିସିସନ ନଉଛନ୍ତି, କରିବା ପାଇଁ ଯାଉଛନ୍ତି, ସବୁବେଳେ ନିଜର ଆତ୍ମାକୁ ପଚାର, ନିଜର ବୁଦ୍ଧି ବିବେକ ଖଟେଇକରି କାମ କରନ୍ତୁ। ଯେପରି ଓଡିଆରେ ଆମର କଥାଟେ ଅଛି, ନିଜ ବୁଦ୍ଧିରେ ଘାସ କାଟିବ, ପର ବୁଦ୍ଧିରେ ଘୋଡା ଚଢିବ ନାହିଁ। ଠିକ ସେଇଭଳି ଆପଣ ନିଶ୍ଚିତ ଭାବରେ ଆପଣଙ୍କର ବୁଦ୍ଧି ବିବେକ ଖଟେଇ କାମ କରନ୍ତୁ। ଯଦି ପର କଥାରେ ପରିଚାଳିତ ହେବ, ନିଶ୍ଚିତ ଆପଣଙ୍କର କ୍ଷତିର ଯୋଗ ମଧ୍ୟ ରହିଛି। ନିଶ୍ଚିତ ଭାବରେ ଯଦି ଦେଖିବା, ଏମାନଙ୍କର ପୁତ୍ର କଷ୍ଟି ହେଇଥାନ୍ତି। ପୁତ୍ର ପ୍ରାପ୍ତିରେ ହଉ ବା ଯଦି ପୁତ୍ର ପ୍ରାପ୍ତି ହେଲା, ତାଙ୍କୁ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ, ଅନ୍ୟ କୌଣସି କଥାକୁ ନେଇକି ପୁତ୍ରଙ୍କ ବାବଦରେ ଚିନ୍ତା କରିକି ଏମାନେ କଷ୍ଟ ଭୋଗ କରିଥାନ୍ତି। ପୁଷ୍ୟା ନକ୍ଷତ୍ର କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ ଏମାନଙ୍କର ନିଶ୍ଚିତ ଭାବରେ ଧର୍ମାଶ୍ରିତ, ଧର୍ମରେ ଆଶ୍ରିତ ହେଇକି ଏମାନଙ୍କର ଜୀବନ କଟିଥାଏ। ସଦାଚାରୀ ରହିଥାନ୍ତି। ତାଙ୍କର ଚରିତ୍ର, କର୍ମ, ମନ, ବଚନରେ ସବୁବେଳେ ସତ୍ୟତା ଥାଏ। ଏମାନେ ଅସତ୍ୟକୁ ଘୃଣା କରିଥାନ୍ତି। ଅସତ୍ୟ ପଥରେ ଯିବା ପାଇଁ ଏମାନେ ଚେଷ୍ଟା କରନ୍ତି ନାହିଁ ବା ଯାଆନ୍ତି ନାହିଁ। ସତ୍ୟ ପଥରେ ସଦାସର୍ବଦା ରହିବା ପାଇଁ ଏମାନେ ଭଲ ପାଇଥାନ୍ତି। ଏଇ ପୁଷ୍ୟା ନକ୍ଷତ୍ର କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ ଏମାନେ ଶତ୍ରୁବାଦୀ ହେଇଥାନ୍ତି। ଏମାନଙ୍କର ଅନେକ ଶତ୍ରୁ ଥାନ୍ତି। ହୁଏତ ଏମାନଙ୍କର ସମ୍ମୁଖ ଭାଗରେ କେହି ଶତ୍ରୁ କିଛି କହି ନ ପାରିଲେ ମଧ୍ୟ, କିନ୍ତୁ ପଛ ଭାଗରେ ଏମାନଙ୍କର ଶତ୍ରୁତା ରହିଥାଏ। ତାଙ୍କର ସେଇ ଶତ୍ରୁମାନେ କର୍ମକ୍ଷେତ୍ରରେ ହେଇପାରନ୍ତି, ପାରିବାରିକ ହେଇପାରନ୍ତି ବା ତାଙ୍କର ସ୍ଥାନାନ୍ତରଣ ସମୟରେ ହେଇପାରନ୍ତି। ପଛରେ ରହିକିନା ଏମାନେ ନିଶ୍ଚିତ କ୍ଷତି କରିବା ପାଇଁ, ତାଙ୍କର ନିନ୍ଦା କରିବା ପାଇଁ ଚେଷ୍ଟା କରନ୍ତି। ନିଶ୍ଚିତ ଭାବରେ ଆପଣ ସାବଧାନତା ରହିବେ। ଏଇ ଶତ୍ରୁବାଦୀ ହିସାବରେ ହସ୍ୟରେ ମତ୍ସ୍ୟରେଖା, ଅର୍ଥାତ୍ ତାଙ୍କର ଦେଖିବେ ଏଇ ଜାଗାରେ ମତ୍ସ୍ୟରେଖା ଥାଏ, ଗୋଟେ ମୀନ ସଦୃଶର ଚିହ୍ନଟା ଥାଏ। ନିଶ୍ଚିତ ଭାବରେ ଇଏ ଏକ ଶୁଭ ସଂକେତ। ଏହି ସଂକେତ ଦ୍ଵାରା ନିଶ୍ଚିତ ଭାବରେ ମାନ, ଧନ, ଯଶ, ଗୃହ, ଭୂମି ପ୍ରାପ୍ତ କରିବା ପାଇଁ ସକ୍ଷମ ହେଇଥାନ୍ତି। ଯେଉଁମାନଙ୍କର ହସ୍ତରେ ମତ୍ସ୍ୟ ରେଖା ଥାଏ, ନିଶ୍ଚିତ ଭାବରେ ଏକ ଶୁଭ ସୂଚନା ବିଚାର କରାଯାଇଥାଏ। ଯଦି ଦେଖିବା, ଏମାନେ ବହୁ ଜନ ମିତ୍ର ହେଇଥାନ୍ତି। ଏମାନେ ତାଙ୍କ ଜୀବନରେ ଅନେକ ମିତ୍ର ପ୍ରାପ୍ତ କରିଥାନ୍ତି। ସମସ୍ତଙ୍କ ସହିତ ମିତ୍ରତା ଭାବ ରଖିବା, ମିତ୍ରତାରେ ଚଳିବା ଏବଂ ନୂଆ ନୂଆ ମିତ୍ର ସୃଷ୍ଟି କରିବା, ଫ୍ରେଣ୍ଡ ସାଙ୍ଗ ବା ସୃଷ୍ଟି କରିବା ଏମାନଙ୍କର ଲକ୍ଷ୍ୟ ଥାଏ। ଅନେକ ଲୋକଙ୍କ ସହିତ ମିଳିବା, କିନ୍ତୁ ସେଇ ଭିତରେ ମଧ୍ୟ କିଛି ସାଙ୍ଗ ତାଙ୍କ ସହିତ ଶତ୍ରୁତା ଆଚରଣ କରନ୍ତି, ତାଙ୍କର କ୍ଷତି ସାଧନ ମଧ୍ୟ କରିଥାନ୍ତି। ଆମ ବାତ ଦେହି, ଅର୍ଥାତ୍ ତାଙ୍କର ହାତ ଗୋଡ ସମ୍ବନ୍ଧୀୟ କିଛି ସମସ୍ୟା ରହିବ, ଯାହା ଚଳପ୍ରଚଳରେ ହାତ ଫୁଲିବା, ବଥା ହେବା ବା ଏଇ ପ୍ରକାର ସମସ୍ୟା କିଛି ତାଙ୍କୁ ଦେଖା ଦେଇଥାଏ ଜୀବନରେ।
ଏମାନେ ସମର୍ଥ ବକ୍ତା, ଅର୍ଥାତ୍ ଏମାନେ ତାଙ୍କ ଜୀବନ ଭିତରେ ବକ୍ତା ଭାବରେ ନିଶ୍ଚିତ ଭାବରେ ସମାଜକୁ ଏକ ଉପଚାର, ସତ ଉପଦେଶ, ସତବାଣୀ ଏବଂ ନୀତିବାଣୀ ମାଧ୍ୟମରେ, ପ୍ରବଚନ ମାଧ୍ୟମରେ, ଲେକ୍ଚର ମାଧ୍ୟମରେ ଲୋକଙ୍କୁ ଆକୃଷ୍ଟ କରିଥାନ୍ତି ଏବଂ ସୁବକ୍ତାଟିଏ ହେଇଥାନ୍ତି। ତାଙ୍କ ବକ୍ତବ୍ୟରେ ନିଶ୍ଚିତ ଭାବରେ ଏକ ସଂସ୍କାର, ଧର୍ମ ଇତ୍ୟାଦି ରହିଥାଏ ଏବଂ ସମସ୍ତଙ୍କର ପ୍ରିୟ ମଧ୍ୟ ହେଇଥାନ୍ତି। ବକ୍ତା ହିସାବରେ ସମସ୍ତଙ୍କୁ ନିଜ ବକ୍ତବ୍ୟ ମାଧ୍ୟମରେ ସେ ବଶ କରିପାରନ୍ତି। ଏହି ପ୍ରକାର ବ୍ୟକ୍ତିତ୍ୱ ନିଶ୍ଚିତ ଭାବରେ ରାଜପାତ୍ର, ଅର୍ଥାତ୍ ରାଜାଙ୍କର କୌଣସି କର୍ମ, ଉଚ୍ଚ ପଦ, ମାନ ସମ୍ମାନ ପ୍ରାପ୍ତ କରିବା ପାଇଁ ଏହି ପୁଷ୍ୟା ନକ୍ଷତ୍ର କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ ସମର୍ଥ ହେଇଥାନ୍ତି। ରାଜନୀତି କ୍ଷେତ୍ରରେ ଯଦି ରହୁଛନ୍ତି, ଉଚ୍ଚ ପଦ ମଧ୍ୟ ପ୍ରାପ୍ତ ହବାର ଯୋଗ ରହିଥାଏ। ଏମାନେ ବଡ ଦାତା ହେଇଥାନ୍ତି। ନିଶ୍ଚିତ ଭାବରେ ତାଙ୍କ ଜୀବନ କାଳ ଭିତରେ ଏମାନେ ବହୁତ ବୁଝି ବିଚାରିକି ଦାନ କରିଥାନ୍ତି। ଏମାନଙ୍କର ଇଚ୍ଛା ଏମାନେ ନିଜେ ଖାଇବେ, ଅନ୍ୟକୁ ଖୁଆଇବେ, ଅର୍ଥାତ୍ ନିଜେ ଯେତିକି ଭୋଗ କରୁଛନ୍ତି ଅନ୍ୟମାନେ ମଧ୍ୟ ସେତିକି ଭୋଗ କରନ୍ତୁ, ଏମାନଙ୍କର ଇଚ୍ଛା ସେ ହେଇଥାଏ। ସେଥିପାଇଁ ଏମାନେ ସଦାସର୍ବଦା ଚେଷ୍ଟା ଥାନ୍ତି ଅନ୍ୟକୁ ଦାନ କରିବା, ଅନ୍ୟକୁ କିଛି ଦବା। ଏହି ପ୍ରକାର ଏମାନଙ୍କର ଚରିତ୍ର ଲକ୍ଷଣ ସ୍ୱଭାବ ଦେଖା ଦେଇଥାଏ। ମାନେ ସଦା ସର୍ବଦା ଧର୍ମ ପରାୟଣ ହେଇଥାନ୍ତି, ଧର୍ମ ମାର୍ଗରେ ଚାଲିଥାନ୍ତି, ଧର୍ମକୁ ଆଶ୍ରିତ କରି ତାଙ୍କର ଜୀବନ ବିତେଇଥାନ୍ତି ଏବଂ ଦେବ ଗୁରୁ ବ୍ରାହ୍ମଣରେ ଏମାନେ ପ୍ରିୟ ହେଇଥାନ୍ତି। ମାତୃଙ୍କ ପ୍ରତି, ପିତୃଙ୍କ ପ୍ରତି ଏମାନଙ୍କ ସ୍ନେହ ଶ୍ରଦ୍ଧା ନିଶ୍ଚିତ ଭାବରେ ଥାଏ। ଏମାନେ ତେଜବନ୍ତ ଏବଂ କୀର୍ତ୍ତିକାରୀ ହେଇଥାନ୍ତି। ନିଶ୍ଚିତ ଭାବରେ ତାଙ୍କର ବଚନ, କର୍ମ ଏବଂ ତାଙ୍କର ଶାରୀରିକ ଏବଂ ତାଙ୍କର ମୁଖମଣ୍ଡଳରୁ ଏକ ତେଜ ପ୍ରକାଶ ପାଇଥାଏ। ସମସ୍ତଙ୍କୁ ଗୋଟେ ଆକୃଷ୍ଟ କରିବା ପାଇଁ ବା ତାଙ୍କର ଫଲୋଅର୍ସ ହବା ପାଇଁ ଗୋଟେ ଉତ୍ସାହ ଯୋଗେଇଥାଏ ଏବଂ ସମସ୍ତେ ତାଙ୍କୁ ଗୋଟେ ସେ ଭଲ ପାଇଥାନ୍ତି। ତାଙ୍କର ଏଇ ଉଚ୍ଚ ପଦ, ମାନ ସମ୍ମାନ ମଧ୍ୟ ପ୍ରାପ୍ତ କରିଥାନ୍ତି ଏହି ପୁଷ୍ୟା ନକ୍ଷତ୍ର କର୍କଟ ରାଶି ବ୍ୟକ୍ତି ବିଶେଷ ମାନଙ୍କର। ଏହି ପ୍ରକାର ତାଙ୍କର ଜୀବନର କିଛି ସ୍ୱଭାବ, ଚରିତ୍ର ଲକ୍ଷଣ ମଧ୍ୟ ପ୍ରକାଶ ପାଇଥାଏ। ମାତୃଙ୍କର ସେବା କରିବା, ମାତୃଙ୍କର କାର୍ଯ୍ୟ ଗୁଡ଼ିକୁ ସାଧନ କରିବା, ମାତୃ ଆଦେଶ ପାଳନ କରିବା ଏମାନଙ୍କର ଅତି ପ୍ରିୟ ହେଇଥାନ୍ତି ଏବଂ ନୈତିକ କର୍ତ୍ତବ୍ୟ ମାନେ ବିଚାର କରିଥାନ୍ତି। ସେଥିପାଇଁ ମାତୃଙ୍କ ପ୍ରତି ଏମାନଙ୍କର ସ୍ନେହ ଶ୍ରଦ୍ଧା ଅତ୍ୟଧିକ ରହିଥାଏ ଏବଂ ଏମାନଙ୍କ ମନ ସଦାସର୍ବଦା ଏମାନଙ୍କର ନିର୍ମଳ ରହିଥାଏ। ଏବଂ ମନ ଯଦି ସାମାନ୍ୟ ଆଘାତ ମଧ୍ୟ ବା ତାଙ୍କୁ କିଏ କଟୁ କଥାଟେ କହିଦେଇଛି, ଏମାନେ ମନ ଭିତରେ ବହୁତ ଚିନ୍ତିତ ଏବଂ କଷ୍ଟ ପ୍ରାପ୍ତ କରିଥାନ୍ତି। ସେଇ କଥାକୁ ସେ ବାରମ୍ବାର ଚିନ୍ତା କରିବା ସହିତ ମାନସିକ ସ୍ତରରେ ମଧ୍ୟ ତାଙ୍କର ଅନ୍ୟ ମନସ୍କତା ସୃଷ୍ଟି ହେଇଥାଏ। ଏହି ପ୍ରକାର ବ୍ୟକ୍ତି ବିଶେଷ ପୁଷ୍ପ, ସୁଗନ୍ଧ, ବିଭିନ୍ନ ପ୍ରକାର ପୁଷ୍ପ ଅର୍ଥାତ୍ ଫୁଲରେ ଏମାନଙ୍କର ପ୍ରିୟ ହୋଇଥାଏ। ଏମାନେ ବିଭିନ୍ନ ପ୍ରକାର ଫୁଲ ଲଗେଇବା, ଫୁଲ ପ୍ରତି ତାଙ୍କର ଗୋଟେ ଉତ୍ସାହ, ଆଗ୍ରହ, ଫୁଲ ମାଧ୍ୟମରେ ଦେବତାଙ୍କୁ ସମର୍ପଣ କରିବା, ଏ ପ୍ରକାର ତାଙ୍କର ସ୍ୱଭାବ ବା ଗାର୍ଡେନଟେ କରିବା, ବଗିଚାଟେ କରିବା ଏମାନଙ୍କର ଗୋଟେ ଭଲ ପାଇବା ଗୁଣ ତାଙ୍କର ଥାଏ ପୁଷ୍ପଙ୍କ ପ୍ରତି ବା ଫୁଲ ଗଛଟେ ପ୍ରତି। ଏବଂ ଗନ୍ଧ ଆଭରଣ, ବିଭିନ୍ନ ପ୍ରକାର ଅତର, ସୁଗନ୍ଧିତ ଦ୍ରବ୍ୟ ପ୍ରତି ଏମାନଙ୍କର ମଧ୍ୟ ଦୁର୍ବଳତା ରହିଥାଏ। ଆଖୁ ରସ ଏମାନଙ୍କର ଅତି ପ୍ରିୟ ହୋଇଥାଏ, ଆଖୁ ରସ ପ୍ରତି ମଧ୍ୟ ଦୁର୍ବଳ ରହିଥାଏ। କ୍ଷୀର ଯାହାକି ଗୋ ଦୁଗ୍ଧ ପ୍ରତି ଏମାନଙ୍କର ପ୍ରିୟ ଏବଂ ତାଙ୍କ ପ୍ରତି ଦୁର୍ବଳତା ମଧ୍ୟ ରହିଥାଏ। ମୋଦକ ଅର୍ଥାତ୍ ମିଠା ଜାତୀୟ ଲଡୁ ଇତ୍ୟାଦି ମିଠା ଏମାନଙ୍କ ପ୍ରତି ପ୍ରିୟ ହୋଇଥାଏ, ଏମାନେ ସବୁ ଗ୍ରହଣ ମଧ୍ୟ କରିଥାନ୍ତି। ଏବଂ ଦ୍ୱିଜ ଦେବ ମାତୃଙ୍କର ପ୍ରିୟ ହେଇଥାନ୍ତି, ତାଙ୍କର ସେବାକାରୀ ହେଇଥାନ୍ତି, ତାଙ୍କର ଆଦେଶ ପାଳନ କରିବାରେ ଏମାନେ ସଦା ତତ୍ପର ଥାନ୍ତି। ସକଳ ରସରେ ଏମାନେ ନିପୁଣ ଥାନ୍ତି, ଅର୍ଥାତ୍ ସବୁ ପ୍ରକାର ଶାସ୍ତ୍ର ଜ୍ଞାନ ପ୍ରାପ୍ତ କରିବା ପାଇଁ ତାଙ୍କୁ ସଂସାରରେ ଯେକୌଣସି କାର୍ଯ୍ୟ ଗୋଟେ ଦିଅନ୍ତୁ, ହୁଏତ ସେମାନେ ପୂର୍ଣ୍ଣ ଭାବରେ ତାଙ୍କର ଜ୍ଞାନ ବା ନଲେଜ ସେ ବିଷୟରେ ନଥାଇପାରେ, କିନ୍ତୁ ସାମାନ୍ୟ ଜ୍ଞାନ ନିଶ୍ଚିତ ଥାଏ, ଯାହା ତାଙ୍କ ଜୀବନରେ ସେ ସାମାନ୍ୟ ଜ୍ଞାନକୁ ପ୍ରୟୋଗ କରି ନିଶ୍ଚିତ ଭାବରେ ଅନେକ ଛୋଟ ଛୋଟ କାମ ଗୁଡ଼ିକ ସେ ନିଜେ ମଧ୍ୟ କରିବା ପାଇଁ ସକ୍ଷମ ରହିଥାନ୍ତି। ଯେକୌଣସି ସବୁ ପ୍ରକାର କର୍ମକୁ ଏମାନେ ଆଦରି ନେଇଥାନ୍ତି। ଶିକ୍ଷା କରିବା ଏମାନଙ୍କର ସେଇ କର୍ମ ପ୍ରତି, ଜ୍ଞାନ ପ୍ରତି ଏମାନଙ୍କର ଉତ୍ସାହ ଆଗ୍ରହ ରହିଥାଏ। ନିଜ ଚେଷ୍ଟାରେ ମଧ୍ୟ ଅନେକ ଜ୍ଞାନ, ଭାଷା, କଥା, ଚାଲିଚଳନ ଏମାନେ ଶିଖି ପାରିଥାନ୍ତି ଏବଂ ସବୁ କାର୍ଯ୍ୟରେ ଏମାନେ ନିପୁଣ ହୋଇଥାନ୍ତି। ଯେକୌଣସି କାର୍ଯ୍ୟଟେ ଦିଅନ୍ତୁ, କରିବା ପାଇଁ ଏମାନେ ସକ୍ଷମ ହୋଇଥାନ୍ତି। କେବେ ପଶ୍ଚାତପଦ ହେଇନାହାନ୍ତି ବା ପଛଘୁଞ୍ଚା ଦେଇନଥାନ୍ତି, ମୁଁ ପାରିବିନି, କରିବିନି, କିନ୍ତୁ ଏମାନେ ଚେଷ୍ଟା କରିଥାନ୍ତି ଏବଂ କିଛି ଭୁଲ ହେଲେ ମଧ୍ୟ ତା ପର ମୁହୂର୍ତ୍ତରେ ଏମାନେ ସଫଳତା ମଧ୍ୟ ସେ ପ୍ରାପ୍ତ କରିଥାନ୍ତି। ସେ କର୍ମ ମାଧ୍ୟମରେ ଏମାନେ ବିଭିନ୍ନ ପ୍ରକାର ସମ୍ପଦ, ଗୃହ, ଭୂମି, ଯାନବାହନ, ଗୋ ଇତ୍ୟାଦି ପ୍ରାପ୍ତ କରିବା ସହିତ, ଯାନବାହନ ପ୍ରାପ୍ତ କରିବା ସହିତ ସୁଖ ସୌଭାଗ୍ୟ ମଧ୍ୟ ଜୀବନରେ ପ୍ରାପ୍ତ କରିଥାନ୍ତି। ଏମାନେ ଜୀବନର ଅନେକ କିଛି ହରେଇବା ସହିତ କିଛି ପ୍ରାପ୍ତ କରିବାର, ସମ୍ମାନ ପ୍ରାପ୍ତ କରିବା ମଧ୍ୟ ସକ୍ଷମ ହୋଇଥାନ୍ତି ପୁଷ୍ୟା ନକ୍ଷତ୍ର କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ। ତେବେ ବର୍ତ୍ତମାନ ଆସନ୍ତୁ ଦେଖିବା ଏଇ ପୁଷ୍ୟା ନକ୍ଷତ୍ର କର୍କଟ ରାଶି ବ୍ୟକ୍ତି ବିଶେଷ ମାନଙ୍କର କଣ ତାଙ୍କର ରୋଗ ସମସ୍ୟା ବିଶେଷ କରି ଜୀବନ ଯାକ ଭୋଗ ହେଇଥାଏ। ବାତ ଶ୍ଲେଷ୍ମ ଅର୍ଥାତ୍ ତାଙ୍କର ଶ୍ୱାସ ସମ୍ବନ୍ଧୀୟ କିଛି ସମସ୍ୟା ଏବଂ ବାତ, ହାତ ଗୋଡ଼ ବଥା ବା ଫୁଲିବା ବା ଚଳପ୍ରଚଳରେ ଏଇ ପ୍ରକାର ସମସ୍ୟା କିଛି ତାଙ୍କୁ ଭୋଗ ହୋଇଥାଏ। ଏବଂ ମୁଖ ସମ୍ବନ୍ଧୀୟ କୌଣସି ଚର୍ମ ରୋଗ ବା ତାଙ୍କର କୌଣସି ସମସ୍ୟା, ସ୍କିନ୍ ଡିଜିଜକୁ ନେଇକରି ସେ ପରେଶାନୀ ରହିଥାନ୍ତି। ତାଙ୍କର ମୁଖମଣ୍ଡଳରେ ଦାଗ ସୃଷ୍ଟି ହେବା, ଏଇ ପ୍ରକାର ମଧ୍ୟ ତାଙ୍କୁ କିଛି ରୋଗ ଭୋଗ ହେଇଥାଏ, କଷ୍ଟ ଭୋଗ ହେଇଥାଏ। ଗଳା ସମ୍ବନ୍ଧୀୟ କିଛି ରୋଗ ମଧ୍ୟ ତାଙ୍କୁ ଭୋଗ ହେଇଥାଏ। ଶ୍ୱାସ ବା କଥା କହି ନ ପାରିବା ବା କଥାକୁ ନେଇକରି ସେ ଠିକ ଭାବରେ ଉଚ୍ଚାରଣରେ ବିଳମ୍ବ ହବା, ଏଇ ପ୍ରକାର କିଛି କାଂଶର ମଧ୍ୟ ଭୋଗ ହେଇଥାଏ। ଯଦି ବୁଧ ତାଙ୍କର ଲଗ୍ନ କୁଣ୍ଡଳୀରେ ଦୁର୍ବଳ ହେଇଥାନ୍ତି, ବେଶୀ ସମସ୍ୟା ମଧ୍ୟ ଜାତକକୁ ଭୋଗ ହେଇଥାଏ। ଦେଖିବା ଯଦି ଶୂଳ ଅର୍ଥାତ୍ ମୂଳଦ୍ୱାର ସମ୍ବନ୍ଧୀୟ ରୋଗ ମଧ୍ୟ ତାଙ୍କୁ କିଛି ଭୋଗ ହେଇଥାଏ, ଯେମିତି ଅର୍ଶ, ମଳକଣ୍ଟକ, ଭଗନ୍ଦର, ଏଇ ପ୍ରକାର ମୂଳଦ୍ୱାର ସମ୍ବନ୍ଧୀୟ କିଛି ବି ରୋଗ ତାଙ୍କୁ କଷ୍ଟଦାୟକ ଜୀବନରେ ରହିଥାଏ, ରୋଗ ଲାଗିକି ରହିଥାଏ ତାଙ୍କ ଜୀବନରେ। ଏବଂ ଉଦରାମୟ ଅର୍ଥାତ୍ ପେଟ ମୋଡ଼ିବା, ପେଟ କାଟିବା, ପେଟକୁ ନେଇକରି ଗ୍ୟାଷ୍ଟ୍ରିକ୍ ଏସିଡ, ଏଇ ପ୍ରକାର ଗ୍ୟାସ୍ ବାରମ୍ବାର ହେବା, ଗ୍ୟାଷ୍ଟ୍ରିକ୍ ହେଇଯିବା, ଏଇ ପ୍ରକାର ପେଟ ସମ୍ବନ୍ଧୀୟ ରୋଗର ମଧ୍ୟ ଏଇ ପୁଷ୍ୟା ନକ୍ଷତ୍ର କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ ଭୋଗ କରିଥାନ୍ତି। ଜଳ ପୀଡ଼ା, ଜଳ ଦ୍ୱାରା ତାଙ୍କର ଜୀବନ ପ୍ରତି ବିପଦ ମଧ୍ୟ କିଛି କାଂଶର ସୃଷ୍ଟି ହେଇଥାଏ। ଏବଂ ଜଳ ଦ୍ୱାରା ଯଦି ସେ ଏଠି ସେଠି ଜଳ ପାନ କରୁଛନ୍ତି, ଏଠି ପିଇଦେଲେ ତାଙ୍କର ନିଶ୍ଚିତ ଭାବରେ ଗୋଟେ ରିଆକ୍ସନ ସୃଷ୍ଟି ହେଇଥାଏ। ଇସନଫୁଲିଆ, ଥଣ୍ଡା, ଜ୍ୱର, ଏଇ ପ୍ରକାର ସମସ୍ୟା ତାଙ୍କ ଜୀବନରେ ମଧ୍ୟ କିଛି ଭୋଗ ହେଇଥାଏ। ସେଥିପାଇଁ ଏଇ ପୁଷ୍ୟା ନକ୍ଷତ୍ର କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ ସେମାନେ ଯୋଉ ଜାଗାରେ ରହୁଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ସେ ଗୋଟିଏ ଜଳକୁ ପାନ କରିବା, ଗୋଟିଏ ଜଳ ବ୍ୟବହାର କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ସ୍ଥାନାନ୍ତରଣ ହେଇକି ବାରମ୍ବାର ଜଳ ପିଇବା, ଜଳ ଏବଂ ସ୍ନାନ ଇତ୍ୟାଦି କର୍ମ ଜଳ ଚେଞ୍ଜ ହଉଛି ତାଙ୍କ ଲାଇଫରେ, ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ସମସ୍ୟା ତାଙ୍କୁ ବେଶୀ ଭୋଗ ହେଇଥାଏ। ଯଦି ବା ଘରୁ ବାହାରକୁ ଯାଉଛନ୍ତି, ନିଶ୍ଚିତ ଭାବରେ ଘରେ ଜଳ ଆପଣ ସାଥିରେ ନେଇକି ଯାଆନ୍ତୁ। ବାହାରେ ଯଦି ବେଶୀ ଦିନ ରହୁଛନ୍ତି ତ ବିକଳ୍ପ କିଛି ନାହିଁ, ଆପଣ ପାନ କରିପାରିବେ। କିନ୍ତୁ ଯଦି କମ ସମୟ ପାଇଁ ଯାଉଛନ୍ତି, ଗୋଟେ ଦିନ ପାଇଁ, ନିଶ୍ଚିତ ଭାବରେ ଜଳ ଆପଣ ନିଜ ଯୋଉଠୁ ସବୁଦିନ ଜଳ ପିଉଛନ୍ତି, ସେ ଜଳକୁ ସାଥିରେ ନେଇକି ଯାଆନ୍ତୁ, ପିଇବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କର ଅନେକ ଦୂର ହେଇଯିବ, ଆପଣ ସ୍ୱାସ୍ଥ୍ୟବାନ ରହିବେ ନିଶ୍ଚିତ ଭାବରେ। ଯଦି ଦେଖିବା ମୂତ୍ରାଶୟ ସମ୍ବନ୍ଧୀୟ ରୋଗ ମଧ୍ୟ ତାକୁ କିଛି ଭୋଗ ହେଇଥାଏ, ଯେମିତି ୟୁରିନ୍ ଇନଫେକ୍ସନ ହବା, କିଡନୀରେ ଷ୍ଟୋନ ବା ପଥୁରୀ ଜମା ହେବା, ଏଇ ପ୍ରକାର ସମସ୍ୟା କିଡନୀ ମୂତ୍ରାଶୟ ସମ୍ବନ୍ଧୀୟ ରୋଗ ମଧ୍ୟ କିଛି ଭୋଗ ହେଇଥାଏ। ଏବଂ ପକ୍ଷିକ ଜ୍ୱର, ତାଙ୍କୁ ସାମାନ୍ୟ ଜ୍ୱର କଷ୍ଟ ମଧ୍ୟ ତାଙ୍କ ଜୀବନରେ ଭୋଗ ହେଇଥାଏ। ଜ୍ୱର ମାଧ୍ୟମରେ ସେ ଶାରୀରିକ ପୀଡ଼ା କଷ୍ଟ ମଧ୍ୟ ଭୋଗ କରିଥାନ୍ତି ଏଇ ପୁଷ୍ୟା ନକ୍ଷତ୍ର କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ। ତେବେ ବର୍ତ୍ତମାନ ଆସନ୍ତୁ ଦେଖିବା ଏଇ ପୁଷ୍ୟା ନକ୍ଷତ୍ର କର୍କଟ ରାଶି ବ୍ୟକ୍ତି ବିଶେଷ ମାନଙ୍କର ତାଙ୍କର ଅପମୃତ୍ୟୁ ବା ରିଷ୍ଟ କଣ ରହୁଛି ତାଙ୍କର ଜୀବନ କାଳ ଭିତରେ ଏବଂ କୋଉ ବୟସ ଭିତରେ ରହୁଛି, ନିଶ୍ଚିତ ଭାବରେ ସେଗୁଡ଼ିକ ଆସନ୍ତୁ ଜାଣିବା କଣ ରହିଛି ଶାସ୍ତ୍ରରେ, କଣ କୁହାଯାଏ ଜ୍ୟୋତିଷ ଶାସ୍ତ୍ରରେ। ଯଦି ଦେଖିବା ତାଙ୍କର 4 ବର୍ଷ 9 ମାସ 8 ଦିନରେ ତାଙ୍କର ଜଳ ଭୟ, ଜଳ ଦ୍ୱାରା ତାଙ୍କର ଜଳରେ ବୁଡ଼ିକି ଜୀବନ ନାଶ ଯିବା ବା ଜଳ ପ୍ରତି ବିପଦ ତାଙ୍କୁ ରହିଥାଏ। ସେଥିପାଇଁ ନିଶ୍ଚିତ ଭାବରେ ଏଇ ପିଲା ବୟସରେ ନିଜ ବାପା ମା ମାନେ ଯଦି ପୁଷ୍ୟା ନକ୍ଷତ୍ର କର୍କଟ ରାଶି ଜନ୍ମ ହୋଇଥିବା ପିଲାଟିକୁ ନିଶ୍ଚିତ ଆପଣ ସାବଧାନ ରହିବେ, ଜଳ ପାଖରୁ ଦୂରେଇ ରଖନ୍ତୁ ନିଶ୍ଚିତ ଭାବରେ। 8 ବର୍ଷ 3 ମାସ 17 ଦିନର ପେଟ ବ୍ୟଥା, ଏମିତି ଏକ କଷ୍ଟଦାୟକ ପେଟ ବ୍ୟଥା ତାଙ୍କୁ କଷ୍ଟ ରୋଗ ଭୋଗ କରିବ, ଯାହା ଅତ୍ୟନ୍ତ ପୀଡ଼ାଦାୟକ ରହିବ। 14 ବର୍ଷ 2 ମାସ 3 ଦିନରେ ତାଙ୍କୁ ବସନ୍ତ ପୀଡ଼ା, ନିଶ୍ଚିତ ଭାବରେ 14 ବର୍ଷ ନହେଲେ ତାଙ୍କର 35 ବର୍ଷ ଭିତରେ ନିଶ୍ଚିତ ବସନ୍ତ ପୀଡ଼ା ଯୋଗ ଭୋଗ ରହିବା ପାଇଁ ତାଙ୍କର କଷ୍ଟ ଭୋଗ ରହିବ ଏବଂ କଷ୍ଟ ବସନ୍ତର ପୀଡ଼ା ତାଙ୍କୁ ଅତ୍ୟଦାୟକ କଷ୍ଟଦାୟକ ରହିବ। ଏବଂ ନିଶ୍ଚିତ ଭାବରେ 18 ବର୍ଷ 10 ମାସ 26 ଦିନରେ ତାଙ୍କୁ ଦନ୍ତ ପୀଡ଼ା, କୌଣସି ଦାନ୍ତ ସମ୍ବନ୍ଧୀୟ ପୀଡ଼ା ତାଙ୍କୁ କଷ୍ଟ ଭୋଗ ଦେଇଥାଏ। ନିଶ୍ଚିତ ଭାବରେ ଯଦି ସେ ସଚେତନ ରହୁଛନ୍ତି, ଏ କଷ୍ଟରୁ ମଧ୍ୟ ତାଙ୍କୁ ମୁକ୍ତି ପାଇବେ ନିଶ୍ଚିତ ଭାବରେ। ଯଦି ଦେଖିବା 21 ବର୍ଷ 7 ମାସ 10 ଦିନରେ ପୁଣି ଜଳଭୟ ରହୁଛି। ନିଶ୍ଚିତ ଭାବରେ ସମୁଦ୍ର ଗାଧେଇବା, ଗଭୀର ଜଳକୁ ପଶିବା, ଅଜ୍ଞାତ ନଦୀ ଭିତରକୁ ପଶିବା ଉଚିତ ନୁହେଁ। ନିଶ୍ଚିତ ଭାବରେ ଆପଣ ସଦାସର୍ବଦା ନୌକା ଯାତ୍ରା ମଧ୍ୟ ବିପଦପୂର୍ଣ୍ଣ ରହିଛି ଆପଣଙ୍କ ଜଳ ସମ୍ବନ୍ଧୀୟ, ସେଥିପାଇଁ ଆପଣ ଏଇ କର୍ମ ଗୁଡ଼ିକ କରିବେ ନାହିଁ। ସମୁଦ୍ର ଗାଧେଇବା, ଗଭୀର ଜଳକୁ ପଶିବା, ନୌକା ଯାତ୍ରା କରିବା ନିଶ୍ଚିତ ଭାବରେ ଯଦି ବି କରୁଛନ୍ତି, ପୂର୍ଣ୍ଣ ସାବଧାନତା ସହକାରେ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ନହେଲେ ଜୀବନ ପ୍ରତି ବିପଦ ରହିଛି, ଜୀବନ ନାଶର ଯୋଗ ମଧ୍ୟ ସୃଷ୍ଟି ହବ। 34 ବର୍ଷ 7 ମାସ 13 ଦିନରେ ରହୁଛି ଚତୁଷ୍ପଦ ଆଦି ଭୟ, ଅର୍ଥାତ୍ କୁକୁର, ବିଲୁଆ, ଶିଆଳ, ବାଘ ଇତ୍ୟାଦି ମାନଙ୍କର ଦନ୍ତଯୁକ୍ତ ପଶୁ ମାନଙ୍କ ପାଖରୁ ତାଙ୍କର ଭୟ ରହୁଛି, ସେମାନେ ତାଙ୍କୁ କାଟି ପାରନ୍ତି, ରୋଗ ବିଭିନ୍ନ ପ୍ରକାର ସମସ୍ୟା ଭୋଗ ହେଇଥାଏ। ଚତୁଷ୍ପଦ ହିଂସ୍ର ଜନ୍ତୁ ମାନଙ୍କ ପାଖରୁ ସେ ବଞ୍ଚିକି ବା ସାବଧାନ ରହିବା ଉଚିତ। ଯଦି ଦେଖିବା 38 ବର୍ଷ 9 ମାସ 10 ଦିନରେ ଉଦର ପୀଡ଼ା, ପୁଣି ସେଇ ରୋଗ ପେଟ ସମ୍ବନ୍ଧୀୟ କିଛି ରୋଗ ସମସ୍ୟା ନିଶ୍ଚିତ ଜଳପାନ ଆଦି ଦ୍ୱାରା, ନିଶ୍ଚିତ ଖାଦ୍ୟ ପାନୀୟକୁ ଯଦି ସେ କଣ୍ଟ୍ରୋଲ କରୁଛନ୍ତି, ଏଇ ରୋଗରୁ ମଧ୍ୟ ସେ ବଞ୍ଚି ପାରିବେ ବା ସ୍ୱାସ୍ଥ୍ୟ ଭୋଗ କରିପାରିବେ। ନହେଲେ ଅସ୍ୱାସ୍ଥ୍ୟକର ପରିସ୍ଥିତିରେ ପଡି କଷ୍ଟ ଭୋଗ କରିବାର ମଧ୍ୟ ଯୋଗ ସୃଷ୍ଟି ହେଇପାରେ। 46 ବର୍ଷ 8 ମାସ 4 ଦିନରେ ତାଙ୍କର ପାଦ ପୀଡ଼ା, ପାଦ ତଳ ଏମିତି କୌଣସି ଏକ ରୋଗ ଦ୍ୱାରା ପୀଡ଼ା ହେଇପାରେ। ଗୋଡ଼ ଫାଟିବା, ମାଛିଆକିଆ ହବା ବା ରକ୍ତସ୍ରାବ ହବା, ପାଦ ତଳୁ ପାଦ ରୋଗ କିଛି ସମସ୍ୟା ତାଙ୍କୁ ଭୋଗ ହେଇଥାଏ। ନିଶ୍ଚିତ ସାବଧାନତା ରହିବାର ରହିଛି ସମୟ। ଯଦି ଦେଖିବେ, ତାଙ୍କର 52 ବର୍ଷ 3 ମାସ 5 ଦିନରେ ଅତିସାର ପୀଡ଼ା, ଯାହା ନିଶ୍ଚିତ ଭାବରେ ତାଙ୍କର କୌଣସି ଏକ ଡାଇରିଆ ବା ଝାଡା ସମ୍ବନ୍ଧୀୟ ରୋଗ ତାଙ୍କୁ ଭୋଗ ହେଇକିରି ଅତି ପୀଡ଼ାଦାୟକ ମୃତ୍ୟୁତୁଲ୍ୟ ପୀଡ଼ା ଭୋଗ କରିପାରେ। ନିଶ୍ଚିତ ଭାବରେ 65 ବର୍ଷ 3 ମାସ 39 ଦିନରେ ପେଟ ବ୍ୟଥା, ନିଶ୍ଚିତ ଭାବରେ ଆପଣଙ୍କର ଖାଦ୍ୟ ପାନୀୟ ସଦାସର୍ବଦା ଆପଣ ସଚେତନ ହୁଅନ୍ତୁ, କଣ୍ଟ୍ରୋଲ କରନ୍ତୁ, ନହେଲେ ଆପଣଙ୍କର ପେଟ ରୋଗ ଦ୍ୱାରା ଆପଣ ବାରମ୍ବାର ପୀଡ଼ିତ ହେଇ କଷ୍ଟ ଭୋଗ କରିପାରନ୍ତି। ଆପଣଙ୍କର ଏହି ପ୍ରକାର ଯଦି ଏଇ ବିଶେଷ ବୟସ ଭିତରେ ଆପଣଙ୍କ କଷ୍ଟ ଭୋଗ ଯୋଉ ରହିଛି, ଯଦି ଆପଣ ଏଇଠୁ ପାରିକିରି ଆସୁଛନ୍ତି, ଆପଣଙ୍କର 71 ବର୍ଷ 4 ମାସ 12 ଦିନରେ ଆପଣଙ୍କର ଏକ ମହା ପୀଡ଼ାଦାୟକ ମାରକ ପୀଡ଼ା ରହିଛି। ଏଇ ମାରକ ପୀଡ଼ାରେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ପ୍ରାଣନାଶ ମଧ୍ୟ ସୃଷ୍ଟି ହେଇଥାଏ ବା ମୃତ୍ୟୁ ତୁଲ୍ୟ କଠିନ ପୀଡ଼ା ମଧ୍ୟ ଆପଣଙ୍କୁ ଭୋଗ ହେଇପାରେ। ଯଦି ଆପଣଙ୍କର ପ୍ରାରବ୍ଧର ପୁଣ୍ୟ ବଳ ରହିଛି, ଆପଣଙ୍କର ପିତୃ ମାତୃ ଗୁରୁ ଦେବ ବ୍ରାହ୍ମଣ ମାନଙ୍କର ଆଶୀର୍ବାଦ ପ୍ରାପ୍ତ କରିଛନ୍ତି, ଆପଣଙ୍କର ନିଶ୍ଚିତ ଧର୍ମ ବଳ ଯଦି ରହିଛି, ଆପଣ ଏଇ ପୀଡ଼ାର ମୁକ୍ତି ପାଇ ଆପଣ ନିଶ୍ଚିତ ଭାବରେ ଆପଣ 79 ବର୍ଷ 5 ମାସ 3 ଦିନ ପର୍ଯ୍ୟନ୍ତ ଆପଣଙ୍କର ଆୟୁ ଆପଣ ଭୋଗ କରିପାରିବେ। ନିଶ୍ଚିତ ଭାବରେ ଆପଣ ଏଇ ବିଷୟ ପ୍ରତି ସାବଧାନ ହେଉଛନ୍ତି, ଆପଣଙ୍କ ଜୀବନ ନିଶ୍ଚିତ ସୁଖମୟ ମଙ୍ଗଳମୟ ରହିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସେ ପୁଷ୍ୟା ନକ୍ଷତ୍ର କର୍କଟ ରାଶି ବ୍ୟକ୍ତିବିଶେଷ ମାନଙ୍କର ତାଙ୍କର ସବିଶେଷ ଆଲୋଚନା। କିନ୍ତୁ ଯଦି ଆମେ ପୁଙ୍ଖାନୁପୁଙ୍ଖ ବିଚାର କରିବା, ଏହି ପୁଷ୍ୟା ନକ୍ଷତ୍ର କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ ଜନ୍ମଗ୍ରହଣ କରିଥିବା ସମସ୍ତଙ୍କର ଲଗ୍ନ କୁଣ୍ଡଳୀ, ଲଗ୍ନ ଗ୍ରହ ସ୍ଥିତି ସମାନ ନାହିଁ। କାହାର କୁଣ୍ଡଳୀରେ ରାଜଯୋଗ, କାହାର କୁଣ୍ଡଳୀରେ କାଳସର୍ପ ଦୋଷ, ବିଭିନ୍ନ ପ୍ରକାର ପାପକର୍ତ୍ତରୀ ଦୋଷ, ଅଙ୍ଗାରକ ଦୋଷ, ଏହି ପ୍ରକାର ବିଭିନ୍ନ ଦୋଷ ଏବଂ ରାଜଯୋଗ ମଧ୍ୟ ସୃଷ୍ଟି ହେଇଛି। ସେଇ ଅନୁସାରେ କାହାର ସପ୍ତମରେ ଶୁଭ ଯୋଗ, କାହାର ସପ୍ତମରେ ଅଶୁଭ ଯୋଗ। ଏହି ପରିସ୍ଥିତିରେ ଫଳର 19-20 ହେଇପାରେ। କାହା ପାଇଁ ଜୀବନ ଅତ୍ୟଧିକ ସୁଖଦାୟକ ରହିପାରେ, କାହା ପାଇଁ ଜୀବନ ଅତ୍ୟଧିକ ଦୁଃଖଦାୟକ ମଧ୍ୟ ରହିପାରେ। ନିଶ୍ଚିତ ଭାବରେ ଆପଣ ଆପଣଙ୍କର ଯଦି ସବିଶେଷ ସମ୍ପୂର୍ଣ୍ଣ ପ୍ରେଡିକ୍ସନ ବା ଭବିଷ୍ୟତବାଣୀ ଶୁଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆପଣଙ୍କର ଜାତକ ବିଚାର କରେଇଲେ ଆପଣଙ୍କର ସଠିକ ଫଳ ମଧ୍ୟ ଆପଣ ଜାଣିପାରିବେ। ତେବେ ଯାହା ଆମର ଜ୍ୟୋତିଷ ଶାସ୍ତ୍ର ବେଦର ଚକ୍ଷୁ ହିସାବରେ ଯାହା ଏଇ ପୁଷ୍ୟା ନକ୍ଷତ୍ର କର୍କଟ ରାଶି ବ୍ୟକ୍ତି ବିଶେଷ ମାନଙ୍କ ବିଷୟରେ ଆଲୋଚନା କରାଗଲା, ତାହା ଆପଣଙ୍କ ସମ୍ମୁଖରେ ମୁଁ ଉପସ୍ଥାପନ କଲି। ନିଶ୍ଚିତ ଭାବରେ ଆପଣଙ୍କର ଏହି ଆଲୋଚନା ମାଧ୍ୟମରେ ଆପଣଙ୍କ ପାଇଁ କିଛି ସକାରାତ୍ମକ କଥା କୁହାଯାଇଛି, କିଛି ନକାରାତ୍ମକ କଥା ମଧ୍ୟ କୁହାଯାଇଛି। ଆପଣ ସେଇ ନକାରାତ୍ମକ କଥା ଗୁଡ଼ିକୁ ନେଇ ଚିନ୍ତିତ, ଦୁଃଖିତ, ଭୟଭୀତ ଏବଂ କ୍ରୋଧିତ ହୁଅନ୍ତୁ ନାହିଁ। କାହିଁକି ନା ଜ୍ୟୋତିଷ ଶାସ୍ତ୍ର ହିଁ ସେୟା। ଆମେ ଆମର ଭବିଷ୍ୟତକୁ ଜାଣିବା, ଆମେ ଆମର ଚରିତ୍ର ଲକ୍ଷଣ ସ୍ୱଭାବକୁ ଜାଣିବା। ଆମେ ସେଇ ଜିନିଷ ଗୁଡ଼ିକୁ ଜାଣି ସାରିଲା ପରେ ନିଶ୍ଚିତ ଭାବରେ ମୋର ଯାହା ନକାରାତ୍ମକ ଚରିତ୍ର ସ୍ୱଭାବ ରହୁଛି, ସେଗୁଡ଼ିକୁ ଯଦି ଆମେ ଜୀବନରେ ପରିମାର୍ଜିତ କରିପାରିବା, ସଂଶୋଧନ କରିପାରିବା, ଆମେ ନିଜକୁ ବଦଳେଇ ପାରିବା, ତେବେ ନିଶ୍ଚିତ ଭାବରେ ଅନେକ ଦୁଃଖ କଷ୍ଟରୁ ମଧ୍ୟ ଆମେ ବଞ୍ଚି ଯାଇପାରିବା। ସେଥିପାଇଁ ଆପଣ ନିଶ୍ଚିତ ଭାବରେ ଏଇ ଜିନିଷ ଗୁଡ଼ିକୁ ଆପଣ ଆପଣଙ୍କର ଦେଖନ୍ତୁ। ଆପଣଙ୍କ ଜୀବନରେ ଯାହା ସକାରାତ୍ମକ ରହୁଛି, ସେଗୁଡ଼ିକୁ ଆପଣ ସକାରାତ୍ମକ ମାଇଣ୍ଡରେ, ପଜିଟିଭ ମାଇଣ୍ଡରେ ଆଗାନ୍ତୁ। ସଫଳତା ପ୍ରାପ୍ତ କରିବା ସହିତ ନକାରାତ୍ମକ କଥା ଗୁଡ଼ିକୁ ଆପଣ ସାବଧାନ ରୁହନ୍ତୁ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଆପଣ ଜୀବନକୁ, ଚରିତ୍ର ଲକ୍ଷଣକୁ ବଦଳାନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଜୀବନ ଏକ ସୁଖ ଆନନ୍ଦରେ ପରିପୂର୍ଣ୍ଣ ରହିବ। ସର୍ବ ସୁଖ ଆପଣ ଭୋଗ କରିବେ। ଜୀବନ ଏକ ସରଳ ରେଖା ନୁହେଁ। ଜୀବନ ଉତ୍ଥାନ ପତନ ଏଇ ଜିନିଷ ଗୁଡା ନିଶ୍ଚିତ ଭାବରେ ରହିଛି। ଆମର ଜ୍ୟୋତିଷଶାସ୍ତ୍ରରେ ମଧ୍ୟ ଯୋଉ କଳିଯୁଗରେ ମହାଦଶା ପ୍ରଧାନ ରହିଛି, ସେ ମହାଦଶାରେ ମଧ୍ୟ ଗୋଟେ ଶୁଭ ଯୋଗ, ଶୁଭ ଗ୍ରହଙ୍କ ପରେ ଗୋଟେ ଅଶୁଭ ଗ୍ରହଙ୍କର ମଧ୍ୟ ମହାଦଶା ଚାଲିଥାଏ। ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା ସେଇ ପୋଜିସନ ଚାଲିଥାଏ। ଜୀବନ ଉତ୍ଥାନ ପତନ ଆପଣ ଜାଣିବା ଦରକାର। ଜୀବନ ଏକ ସରଳ ରେଖା ନୁହେଁ। ଯିଏ ଅତ୍ୟଧିକ ଦୁଃଖରେ ରହିଛି, ସିଏ ବିତୃଷ୍ଣା ହେଇକରି ନିଶ୍ଚିତ ଜ୍ୟୋତିଷ ଗାଳି କରିବା ବା ଆଷ୍ଟ୍ରୋଲୋଜି ଗାଳି କରିବା ବା ଏଇ ଜିନିଷ ଗୁଡ଼ିକୁ ଫେକ୍ ବୋଲି କହିବା, ସେଗୁଡ଼ା ବି ଠିକ ନୁହେଁ। ଯିଏ ଆନନ୍ଦରେ ରହିଛି ସେ ବି ବିଚାର କରିବା ଉଚିତ ନୁହେଁ ଯେ ମୁଁ ତ ମହା ଆନନ୍ଦରେ ଅଛି, ଏଗୁଡ଼ିକ ମୋର କିଛି ଆବଶ୍ୟକତା ନାହିଁ। ନିଶ୍ଚିତ ଭାବରେ ସବୁ ଜିନିଷ ସଂସାରରେ ଆବଶ୍ୟକତା ରହିଛି। ଆପଣ ମାପି ଜୋଖି ଯଦି ଚାଲୁଛନ୍ତି, ଆପଣଙ୍କର ବ୍ୟବହାର, ଚରିତ୍ର, ଲକ୍ଷଣ, ସ୍ୱଭାବକୁ ଠିକ ରଖୁଛନ୍ତି, ନିଶ୍ଚିତ ପାଇଁ ଆପଣ ଜୀବନ ଏକ ଆନନ୍ଦ ପରିପୂର୍ଣ୍ଣ ରହିବ। ସବୁ କ୍ଷେତ୍ରରେ ଆପଣଙ୍କ ନକାରାତ୍ମକ ପ୍ରଭାବରୁ ବଞ୍ଚି ପାରିବେ। ସାବଧାନତା ହିଁ ଆପଣଙ୍କର ଏକମାତ୍ର ଉପାୟ। ତେବେ ମୋର ଆଶା, ଯୋଉ ଆଲୋଚନା ଆପଣମାନଙ୍କ ସମ୍ମୁଖରେ ମୁଁ କଲି, ଆପଣ ନିଶ୍ଚିତ ଉପକୃତ ହେବେ, ଆପଣଙ୍କୁ ବଦଳେଇବେ ଏବଂ ଆପଣଙ୍କର ସୁଖ ସୌଭାଗ୍ୟ ପ୍ରାପ୍ତ କରିବେ। ନିଶ୍ଚିତ ଭାବରେ ସେଇ ଦେବ ଦେବ ମହାଦେବ ଆପଣମାନଙ୍କୁ ସର୍ବ ସୁଖ ସୌଭାଗ୍ୟ ପ୍ରଦାନ କରନ୍ତୁ, ଆପଣଙ୍କର ସର୍ବ ଦୁଃଖ ହରଣ କରନ୍ତୁ ଏବଂ ଆପଣ ସଂସାରରେ ଏକ ସୁଖୀ ପରିଗଣିତ ହୁଅନ୍ତୁ। ତେବେ ଆମର ଏଇ କାର୍ଯ୍ୟକ୍ରମ ଆଜି ଏଇଠି ଆମେ ସମାପ୍ତ କରିବା। ପୁଣି ଥରେ ଆଗାମୀ ଅଧ୍ୟାୟରେ ଏକ ନୂତନ ବିଷୟବସ୍ତୁ ସହିତ ମୁଁ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।